ନିଯୁକ୍ତି ଏବଂ ସ୍କୁଲରେ ତାଲା, ମଦ ଦୋକାନ ଖୋଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ 7 ତାରିଖ ଦିନ ଘୋଷଣା କରାଯାଇଥିଲା ଯେ ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଦେଇ ଅନ୍ୟ କୌଣସି କ୍ଷେତ୍ରରେ ସରକାରୀ ଜବ୍ ବାହାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହା ତ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ନିଷ୍ପତ୍ତିଟି ନିଆଯାଇଛି ଏହା ଠିକ୍ ନା ନାହିଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହୁଛି, ଆପଣମାନେ ବୁଝିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, କରୋନା ହେତୁ ଯାହାକି ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି ଆମ ଓଡ଼ିଶା ସରକାର ମଧ୍ୟ କହିଛନ୍ତି। କିନ୍ତୁ ଏହି ଯେଉଁ ପଦକ୍ଷେପଟା ନିଆଯାଇଛି ତାହା ସମ୍ପୂର୍ଣ୍ଣ ଠିକ୍ କି? ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନା ଥିଲେ ମଧ୍ୟ ବଜାର, ଦୋକାନ ଏସବୁ ଖୋଲା ଅଛି। ତା ସହିତ ଆଗାମୀ ଦିନରେ ଆସ୍ତେ ଆସ୍ତେ ଗାଡ଼ି ମଟର ମଧ୍ୟ ସବୁକିଛି ଚାଲିଯିବ ଆଉ ଅଫିସ୍ ଗୁଡ଼ିକ ମଧ୍ୟ ଧୀରେ ଧୀରେ କାମ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି କୁହାଯାଉଛି। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି ସ୍କୁଲରେ ତାଲା ପଡ଼ିଛି, ତା ସହିତ ନିଯୁକ୍ତିରେ ମଧ୍ୟ ଆଗାମୀ 2 ବର୍ଷ ପାଇଁ ତାଲା ପଡ଼ିସାରିଛି। ତ ଆପଣମାନେ ଭାବନ୍ତୁ, ଏଠାରେ ଯେଉଁ ସ୍କୁଲରେ ତାଲା ପଡ଼ିଛି ଏବଂ ନିଯୁକ୍ତିରେ ତାଲା ପଡ଼ିଛି, ତ ଆଗାମୀ 2 ବର୍ଷ ପାଇଁ କେତେ ବେକାରୀ ଯୁବକ ଯୁବତୀ ଆମ ଓଡ଼ିଶାରେ ପୁଣି ସୃଷ୍ଟି ହୋଇଯିବେ। ତ ଆଗରୁ ତ ବେକାରୀ ନମ୍ବର 1 ଥିଲା ଓଡ଼ିଶାରେ, ଓଡ଼ିଶା ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ସ୍କୁଲ କଲେଜ ଗୁଡ଼ିକ ନ ଖୋଲିବ ତାହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ଆପଣମାନେ ଏଠାରୁ ଜାଣିପାରୁଥିବେ। ତ ଯଦି ବଜାର, ଗାଡ଼ି ମୋଟର ଏସବୁ ଆସ୍ତେ ଆସ୍ତେ ଯଦି ସବୁକିଛି ଖୋଲା ଯାଇପାରିବ, ତାହେଲେ ଏସବୁକୁ କାହିଁକି ବନ୍ଦ କରିଦିଆଯାଇଛି? ତ ଓଡ଼ିଶା ସରକାର କରିବାକୁ କ'ଣ ଚାହୁଁଛନ୍ତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ସ୍କୁଲରେ ତାଲା ପକାଇଦେଲେ। ତ ସ୍କୁଲରେ ତାଲା ପକାଇ ନଥିଲେ ମଧ୍ୟ ଚଳିପାରିଥାନ୍ତା। ତ କେମିତି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯେତେ ମଧ୍ୟ ଷ୍ଟାଡ଼ିୟମ୍ ଅଛି, ଯେତେ ମଧ୍ୟ ଯାହାକି ବାରବାଟୀ ଷ୍ଟାଡ଼ିୟମ୍ ହେଉ, କଳିଙ୍ଗ ଷ୍ଟାଡ଼ିୟମ୍ ହେଉ, ରାଉରକେଲାର ଷ୍ଟାଡ଼ିୟମ୍ ହେଉ, ସମ୍ବଲପୁରର ମିନି ଷ୍ଟାଡ଼ିୟମ୍, ଯେଉଁ ଷ୍ଟାଡ଼ିୟମ୍ ବି, ବୀର ସୁରେନ୍ଦ୍ର ସାଏ ଷ୍ଟାଡ଼ିୟମ୍ ହେଉ, ସେ ଷ୍ଟାଡ଼ିୟମ୍ରେ ଲୋକମାନେ ଯେତେ ଯାଇଥିଲେ ସେମାନଙ୍କୁ ତମ୍ବୁ ମାରିକି ଯେଉଁ ପ୍ରବାସୀମାନେ ଆସିଲେ ସେମାନଙ୍କୁ ରଖାଯାଇ ପାରିଥାନ୍ତା। ଆମ ଓଡ଼ିଶାରେ ଗୋଟିଏ ମଧ୍ୟ କରୋନା ନଥିଲା। ଆପଣମାନେ ଭାବନ୍ତୁ, ସେମାନଙ୍କୁ ଷ୍ଟାଡ଼ିୟମରେ କିମ୍ବା ଗାଁ ଗାଁର ଫିଲ୍ଡରେ ସେମାନଙ୍କୁ ଯାହାକି ତମ୍ବୁ ମାରିକି ରଖାଯାଇ ପାରିଥାନ୍ତା। ତ ଫ୍ରେଣ୍ଡସ୍, ଏଠାରେ କ'ଣ କଲେ? ସ୍କୁଲ ଗୁଡ଼ିକୁ ତାଲା ପକାଇଦେଲେ। ଆମ ଓଡ଼ିଶାରେ ଗୋଟିଏ ମଧ୍ୟ କରୋନା ରୋଗୀ ନଥିଲେ ଆଉ ଯାହାକି ଆମ ଓଡ଼ିଶାର ଟିଚରମାନଙ୍କୁ କାହାରିକୁ ମଧ୍ୟ କରୋନା ହୋଇନଥିଲା। ପିଲାମାନଙ୍କର ପାଠପଢ଼ା ସେଠାରେ ସୁରୁଖୁରୁରେ ହୋଇଯାଇଥାନ୍ତା, କିନ୍ତୁ ତାହା କଲେ ନାହିଁ। ସ୍କୁଲକୁ ତାଲା ପକାଇଦେଲେ ଏଣ୍ଡ ଯାହାକି ପିଲାମାନଙ୍କର ଶିକ୍ଷାକୁ ଏଠାରେ ଠପ୍ କରିଦେଲେ। ତ ଆଗରୁ ତ କ'ଣ ହେଉଥିଲା ଶିକ୍ଷା ଆପଣ ଜାଣିଥିବେ। ତାପରେ ମଧ୍ୟ ବର୍ତ୍ତମାନ ପିଲାମାନଙ୍କର ଯାହାକି ଶିକ୍ଷା ନାହିଁ। ତାପରେ କହିଲେ ଯେ ଅନଲାଇନ୍ ଦ୍ୱାରା ଆମେ କ୍ଲାସ୍ କରାଇବୁ। ତ ଅନଲାଇନ୍ ଦ୍ୱାରା କେତେ ପିଲା କ୍ଲାସ୍ କରିବେ? ଆପଣଙ୍କର ସିଷ୍ଟମ୍ କ'ଣ ଅଛି? ଇଣ୍ଟରନେଟ୍ ସ୍ପିଡ୍ କ'ଣ ଅଛି? ଆପଣ କେତୋଟି ଯାହାକି ସେମାନଙ୍କୁ କମ୍ପ୍ୟୁଟର, ଡେସ୍କଟପ୍ ସବୁ ସ୍କୁଲରେ ଯୋଗାଇଛନ୍ତି? ଆପଣ ମୋବାଇଲ ଯୋଗାଇଛନ୍ତି ଯେ ସେମାନେ ପାଠ ପଢ଼ିବେ? ତ ଗରିବ ପିଲା କେମିତି ପାଠ ପଢ଼ିବ ଆପଣମାନେ ଜାଣିପାରୁଥିବେ। ତ ସରକାର କ'ଣ କରିବାକୁ ଚାହୁଁଛନ୍ତି? ଆମ ଓଡ଼ିଶାରେ ପିଲାମାନଙ୍କୁ ଯାହାକି ବେକାରୀ କରିବାକୁ ଚାହୁଁଛନ୍ତି କି? ଆଉ ଆଗାମୀ 2 ବର୍ଷ ପାଇଁ ଯେଉଁ କରିଛନ୍ତି ଫ୍ରେଣ୍ଡସ୍, ଯାହାକି ଜବ୍କୁ ବନ୍ଦ କରିଦେଇଛନ୍ତି, ଚାକିରିକୁ ବନ୍ଦ କରିଦେଇଛନ୍ତି, ତ କାହିଁକି ବନ୍ଦ କରିଦେଇଛନ୍ତି? ଆଗାମୀ 2 ବର୍ଷ ଯଦି ଚାକିରି ନ ବାହାରିବ, ତ ଆପଣମାନେ ଭାବନ୍ତୁ, ଆଗାମୀ 2 ବର୍ଷ ଗଲା ପରେ, ଆସିଲା ପରେ ତ ଫ୍ରେଣ୍ଡସ୍ କ'ଣ କରିବେ? ସେ କ'ଣ ବିଜୁ ଯୁବ ବାହିନୀ ପୁଣି ଥରେ କ୍ରିଏଟ୍ କରିବେ? ଆମେ ଯେଉଁ ବେକାରୀ ପିଲାମାନେ ଥିବୁ ସେଥିରେ ଯିବୁ ଆଉ ମିଶିବୁ? ତ ଆପଣମାନେ କୁହନ୍ତୁ, ବଳରାମ ଯୋଜନା ବାହାର କରିବେ, ସେଥିରେ ଆମେ ଯିବୁ ଆଉ ମିଶିବୁ, ତାପରେ ଆପଣଙ୍କ ଭୋଟ ପ୍ରଚାର କରିବୁ କି? ଏହିଭଳି ଆପଣ ଚକ୍ରାନ୍ତ କରିନାହାନ୍ତି ତ? ଆପଣମାନେ ନିହାତି ଭାବରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ସରକାର କାହିଁକି ଏହିଭଳି ପଦକ୍ଷେପ ନେଉଛନ୍ତି? ଯଦି ମଦ ଦୋକାନ ଖୋଲା ରହିପାରୁଛି, ଶିକ୍ଷାନୁଷ୍ଠାନ କାହିଁକି ଖୋଲା ଯାଇପାରିବ ନାହିଁ? ତାର ଉପରେ ଯାହାକି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତାହା କେମିତି ଖୋଲିବ, କେମିତି ଗଲେ ପାଠ ପଢ଼ା ଯାଇପାରିବ, ତାହା ଆପଣ କେମିତି ଭାବି ପାରୁନାହାନ୍ତି? ତ ଫ୍ରେଣ୍ଡସ୍, ଏଠାରେ ଭାବି ଦେଖନ୍ତୁ ଆପଣମାନେ। ଏବଂ ନିଯୁକ୍ତି ଦେଲେ ମଧ୍ୟ ଯାହାକି ପିଲାମାନେ ସେମାନଙ୍କୁ କରୋନା ହୋଇଯିବ କି? ଆପଣମାନେ ଭାବି ଦେଖନ୍ତୁ। ତ ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଅଛି, ତାହେଲେ କାହିଁକି ଆର୍ଥିକ ସମସ୍ୟା ଦେଖାଯାଉଛି? ତ ଲୋକମାନେ ତ ମଦ ପିଉଛନ୍ତି। ଆପଣ କହୁଛନ୍ତି ଯେ ମଦରୁ ରାଜସ୍ୱ ଆସିଛି, ରାଜସ୍ୱ ଆସିଛି, କୁଆଡ଼େ ଯାଉଛି ସେ ରାଜସ୍ୱ? କ'ଣ କରିବେ? ଆଗାମୀ ନିର୍ବାଚନରେ ତାହାକୁ ଆଡ଼ଭର୍ଟାଇଜ୍ କରାଇବେ କି? ସରକାରକୁ ମୁଁ ଏଠାରେ ଗୋଟିଏ ପ୍ରଶ୍ନ ପଚାରୁଛି, ତାହାକୁ ଆଡ଼ଭର୍ଟାଇଜ୍ କରାଇବେ କି? ତ କହନ୍ତୁ। ତ ମଦ ତ ପ୍ରଚୁର ମାତ୍ରାରେ ବିକି ଚାଲିଛନ୍ତି, ଯେତେ ମନା କଲେ ମଧ୍ୟ ମାନୁନାହାନ୍ତି ଆପଣ। ତ ଆପଣମାନେ କହନ୍ତୁ, ତ ପିଲାମାନେ ମଦ ବିକିବେ କି? ଆପଣଙ୍କୁ ରାଜସ୍ୱ ଯୋଗାଇ ଦେବେ କି? ମୁଁ ମଦ ବିକିବି କି ଆଉ ମୁଁ ପୁରସ୍କାର ପାଇବି କି? ମୋତେ ସେମିତି ବେକାରିଆ ପଇସା ଦରକାର ନାହିଁ ଆଣ୍ଡ ମୋତେ ସେମିତି ବେକାରିଆ ପୁରସ୍କାର ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କ'ଣ କରୁଛନ୍ତି ଆମ ଓଡ଼ିଶା ସରକାର, ତାଙ୍କର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି କେଉଁଭଳି ଡିସାଇଡ଼୍ କରୁଛନ୍ତି, ତାହା ମଧ୍ୟ ମୁଁ ବୁଝିପାରୁନାହିଁ। ତ କ'ଣ ହୋଇଯାଇଛି ଆମ ଓଡ଼ିଶା ସରକାରକୁ? 20 20 ବର୍ଷ ଶାସନ କଲା ପରେ ମଧ୍ୟ କାହିଁକି ତାଙ୍କର ଅଣ୍ଟା ଛିଣ୍ଡି ପଡ଼ୁଛି? ଯଦି ଏହି ସମୟରେ ଗୋଟିଏ ପୂର୍ବ ଓଡ଼ିଶାରେ କିମ୍ବା ପଶ୍ଚିମ ଓଡ଼ିଶା କିମ୍ବା ଯେଉଁଠାରେ ଗୋଟେ ବନ୍ୟା କିମ୍ବା ବାତ୍ୟା ଆସିଯାଏ, ଓଡ଼ିଶାର ପରିସ୍ଥିତି କ'ଣ ହେବ ଆପଣମାନେ ଭାବିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ କହି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ନିଯୁକ୍ତି ଏବଂ ଶିକ୍ଷାନୁଷ୍ଠାନ ବନ୍ଦକୁ ନେଇକି। ଆପଣମାନଙ୍କର ମତରେ କ'ଣ, ନିହାତି ଭାବରେ ମୋତେ ଜଣାନ୍ତୁ। ତ ଏହି ପଦକ୍ଷେପଟା ଠିକ୍ ନା ନୁହେଁ, ନିହାତି ଭାବରେ ମୋତେ ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଣ୍ଡ ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ଆଗାମୀ ଦିନରେ ଏମିତି ଆନାଲିସିସ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।